ସୁଇମିଂ ପୁଲରେ ଗାଧଉଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଆଉ ଏପଟେ ପାକିସ୍ତାନର ଗୋଟିଏ ପରେ ଗୋଟିଏ ଏୟାରବେସ୍ ଉପରେ ଆକ୍ରମଣ କରୁଥିଲା ଭାରତ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସୁଇମିଂ ପୁଲରେ ଥିବାବେଳେ ପାକ୍ ପ୍ରଧାନମନ୍ତ୍ରୀଙ୍କୁ ଏକଥା କଲ୍ କରି କହିଥିଲେ ତାଙ୍କ ସେନା ମୁଖ୍ୟ ଆସିମ ମୁନିର। ପାକିସ୍ତାନ ସେନା ଓ ସେନାର ପରିବାର ସଦସ୍ୟଙ୍କ ସାମ୍ନାରେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମୁକ୍ତ କଣ୍ଠରେ ଏହା ସ୍ୱୀକାର କରିଛନ୍ତି। ସେ ଆହୁରି କହିଛନ୍ତି ଯେ ମେ 9 ଓ 10 ତାରିଖ ବିଳମ୍ବିତ ରାତିରେ ମୁନିର ତାଙ୍କୁ କଲ୍ କରି ଭାରତର ଆକ୍ରମଣ କଥା ଜଣାଇଥିଲେ। ଦେଖନ୍ତୁ ଏହି ରିପୋର୍ଟ।
ସୁଇମିଂ ପୁଲରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ଶେହବାଜଙ୍କ ଏହି ପ୍ରତୀକାତ୍ମକ ଚିତ୍ର ପଛରେ ଲୁଚିଛି ଭାରତ ପାକିସ୍ତାନ ଯୁଦ୍ଧର ରୋମାଞ୍ଚକର କାହାଣୀ, ଯାହା ନିଜ ମୁହଁରେ କହିଛନ୍ତି ଶେହବାଜ। ମେ 10 ତାରିଖ ସକାଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସୁଇମିଂ ପୁଲରେ ଗାଧୋଉଥିବା ବେଳେ ତାଙ୍କୁ ଫୋନ୍ କରିଥିଲେ ପାକିସ୍ତାନର ସେନାମୁଖ୍ୟ ଆସିମ ମୁନିର। ଆଉ ଫୋନ୍ରେ ମୁନିର ପାକ୍ ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ ଯେ ଭାରତ ସେମାନଙ୍କ ଏୟାରବେସ୍ ଉପରେ ଯେଉଁ ଆକ୍ରମଣ କରିଥିଲା, ପାକିସ୍ତାନ ମଧ୍ୟ ତାହାର କଡ଼ା ଜବାବ ଦେଇଛି।
सुबह का वक्त था, मुझे सुबह मैं फजर के बाद मैं स्विमिंग करता हूं, तो मैं एहतियातन अपना सिक्योर फोन साथ ले गया और मैंने ज़िया को कहा कि ज़िया यार, अगर कोई घंटी बजे तो मुझे फौरन बताना। As luck would have it, वो घंटी बजी तो जनरल आसिम मुनीर लाइन पर थे। कहने लगे कि वज़ीर आज़म, हमने बड़ा भरपूर उनको जवाब दिया है।
ପାକିସ୍ତାନରେ ସେନା ସମ୍ମାନ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏ କଥା ସର୍ବସମ୍ମୁଖରେ କହିଛନ୍ତି। କେବଳ ଏତିକି ନୁହଁ, ଶରୀଫ କହିଥିଲେ ଯେ ତାର ପୂର୍ବ ରାତି ଅର୍ଥାତ୍ ମେ 9 ତାରିଖ ରାତି ପ୍ରାୟ 2:30 ବେଳେ ତାଙ୍କୁ ଫୋନ୍ କରିଥିଲେ ସେନା ମୁଖ୍ୟ ମୁନିର। ମୁନିର କହିଥିଲେ ଯେ ପାକିସ୍ତାନ ଉପରେ ଭାରତ ଆକ୍ରମଣ କରିଦେଇଛି। ନୁରଖାଁ ସମେତ ଆଉ କିଛି ଏୟାରବେସ୍ରେ ଆକ୍ରମଣ କରିଛି ଭାରତ।
9 और 10 की दरमियानी रात में तकरीबन 2:30 बजे सिपह सालार जनरल सैयद आसिम मुनीर ने मुझे सिक्योर फोन पे मुझे बताया कि वज़ीर आज़म साहब, हिंदुस्तान ने अपने बैलिस्टिक मिसाइल अभी लॉन्च किए हैं, एक नूर खान एयरपोर्ट पे गिरा है और कुछ और दूसरे इलाकों में गिरे हैं।
ନିଜ ମୁହଁରେ ଭାରତର ବଡ଼ ଆକ୍ରମଣକୁ ସ୍ୱୀକାର କରିବା ସହ ସେଦିନର ଭୟଙ୍କର ଅନୁଭୂତି ବଖାଣିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ, ଯେଉଁଥିରୁ ବାରି ହୋଇ ପଡ଼ିଥିଲା ଯେ ଭାରତକୁ ପ୍ରତି ଜବାବ ଦେବା ପାଇଁ ପାକିସ୍ତାନର ସବୁ ରଣନୀତି ଗଡ଼ବଡ଼ ହୋଇଯାଇଥିଲା। ଆକାଶ ମାର୍ଗରେ ପାକିସ୍ତାନର ରାଡାରକୁ ଚକମା ଦେଇ ଭାରତୀୟ ମିଜାଇଲ ପାକିସ୍ତାନର 10ରୁ ଅଧିକ ଏୟାରବେସ୍କୁ ଧ୍ୱସ୍ତ କରିଦେଇଥିଲା। ଭାରତର ଏହି ଆକ୍ରମଣ ପରେ ପାକିସ୍ତାନ ସମ୍ପୂର୍ଣ୍ଣ ଡରିଯାଇଥିବା ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଅନୁଭୂତିରୁ ବୁଝା ପଡ଼ିଯାଇଛି। Bureau report, news 18 Odia.
ବିଜେଡିରେ ପୁଣି ମୁଣ୍ଡବିନ୍ଧା। ଦଳର ସାଂଗଠନିକ ପୁନର୍ଗଠନରୁ ବାଦ ପଡ଼ିଥିବା ନେତା ରଖିଛନ୍ତି ବିସ୍ଫୋରକ ବୟାନ। 2024 ନିର୍ବାଚନରେ ଦଳର ପରାଜୟର କାରଣ କହିବାକୁ ଯାଇ ସିଧାସଳଖ ବିଜେଡିର ନୀତି ଆଦର୍ଶ ଉପରକୁ ଅଙ୍ଗୁଳି ଉଠାଇଛନ୍ତି। ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂଙ୍କୁ ଦଳର କୌଣସି କମିଟିରେ ସ୍ଥାନ ନ ମିଳିବା ପରେ ସେ ଦଳର କାର୍ଯ୍ୟଧାରାକୁ ନେଇ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି। 2024 ନିର୍ବାଚନରେ ବିଜେପିକୁ ବିଜୟୀ କରିବା ପାଇଁ ବିଜେଡି ପରୋକ୍ଷରେ ସହଯୋଗ କରିଥିବା ଚର୍ଚ୍ଚା ହେଉଥିଲା ବୋଲି ଭୂପିନ୍ଦର କହିଛନ୍ତି। ବିଜେପି ସାଙ୍ଗରେ ବିଜେଡି ସବୁବେଳେ ସଫ୍ଟ ଲାଇନରେ ରହୁଛି ବୋଲି ଅଭିଯୋଗ ଆଣିଛନ୍ତି ଭୂପିନ୍ଦର।
ବିଜେଡି ନେତା ଭୂପିନ୍ଦର ସିଂଙ୍କ ବିସ୍ଫୋରକ ବୟାନ। ନିର୍ବାଚନରେ ଦଳର ପରାଜୟକୁ ନେଇ କହିଲେ ସାଂଘାତିକ କଥା। ବିଜେପିକୁ ପରୋକ୍ଷରେ ସାହାଯ୍ୟ କରିଥିଲା ବିଜେଡି। ବିଜେପି ପାଇଁ ବିଜେଡିର ସବୁବେଳେ ନରମ ଆଭିମୁଖ୍ୟ।
Opposition is not to confront to the government.
ପୁଣି ବିଜେଡି ନେତାଙ୍କ ମୁହଁରେ 24 ନିର୍ବାଚନ ପରାଜୟର ଗୁମର କଥା। 2024 ନିର୍ବାଚନର ବର୍ଷକ ପରେ ବିସ୍ଫୋରକ ବୟାନ ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ। କହିଛନ୍ତି, ବିଜେପି ସାଙ୍ଗରେ ବିଜେଡି ସବୁବେଳେ ସଫ୍ଟ ଲାଇନରେ ରହୁଛି। କଂଗ୍ରେସ ସହ ବିଜେଡି ବିରୋଧୀ ଦଳରେ ଥିଲେ ମଧ୍ୟ ଆକ୍ରମଣାତ୍ମକ ଭୂମିକା ତୁଲାଇ ପାରୁନି। ଏପରିକି 24 ନିର୍ବାଚନରେ ବିଜେପିକୁ ବିଜେଡି ପରୋକ୍ଷରେ ସହଯୋଗ କରିଥିବା ଚର୍ଚ୍ଚା ହେଉଛି ବୋଲି ଭୂପିନ୍ଦର କହିଛନ୍ତି।
ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ମଧ୍ୟରେ ସିଟ୍ ବୁଝାମଣା ହୋଇ ନ ପାରିବାରୁ କିଛି ଭିତିରି ବୁଝାମଣା ଥାଇପାରେ ବୋଲି ସେ ସନ୍ଦେହ ପ୍ରକାଶ କରିଛନ୍ତି। ଭୂପିନ୍ଦର ଖୋଲାଖୋଲି କହିଛନ୍ତି, କିଛି ସ୍ଥାନରେ ବିଜେଡିର ନେତା ବିଧାୟକ ଭାବେ ଲଢ଼ିବାକୁ ଚାହୁଁଥିଲେ ମଧ୍ୟ ତାଙ୍କୁ ସାଂସଦ ଟିକେଟ୍ ଦିଆଯାଇଥିଲା। ତାଛଡ଼ା ଦଳର କ୍ୟାପ୍ଟେନ୍ ନବୀନ ପଟ୍ଟନାୟକଙ୍କୁ ଲୋକେ ପ୍ରଚାର ମଇଦାନରେ ଦେଖିବାକୁ ନ ପାଇବା ବିଜେଡି ପରାଜୟର ଅନ୍ୟତମ ପ୍ରମୁଖ କାରଣ ବୋଲି ଭୂପିନ୍ଦର ଦୋହରାଇଛନ୍ତି। ଭୂପିନ୍ଦରଙ୍କ ଏହି ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତା ମହେଶ ସାହୁ।
Opposition is not to confront to the government, is to expose the government. Is always to expose the government. BJP ସହିତ ବୁଝାମଣା ହେଇପାରିଲା ନାହିଁ ସିଟ୍ ସେୟାରିଂ ଯେତେବେଳେ ଅଫିସିଆଲି, ନନ୍ ଅଫିସିଆଲି ଗୋଟେ କିଛି ଗୋଟେ ଭିତିରିଆ ହେଇଛି ସାର୍, ନହେଲେ କାହିଁକି ଆପଣମାନେ ଏଭଳିଆ ୱିକ୍ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଆପଣ?
ବିଜୁ ଜନତା ଦଳରେ ନବୀନ ବାବୁ ସମସ୍ତଙ୍କୁ ସ୍ୱାଧୀନତା ଦେଇଛନ୍ତି, ତେଣୁ ଭୂପେନ୍ଦ୍ର ବାବୁ ସେଇ ଅନୁସାରେ ମନ୍ତବ୍ୟ ଦେଇଛନ୍ତି। ଆମେ ଭାରତୀୟ ଜନତା ପାର୍ଟିକୁ ଡବଲ ଇଞ୍ଜିନ ସରକାରକୁ ବର୍ଷେ ଦେଇଛୁ। ଜୁନ 12ରେ ପୁରା ବର୍ଷେ ପୂରିବ। ଜୁନ 12 ପରେ ବିରୋଧୀ ଦଳର ଭୂମିକା କେମିତି ନିର୍ବାହ କରାଯାଏ ସେ କଥା ସମୟ କହିବ।
ନିକଟରେ ସଭାପତି ଭାବେ ଦାୟିତ୍ୱ ନେବା ପରେ ନୂଆ ଟିମ୍ ଗଢ଼ିଛନ୍ତି ନବୀନ ପଟ୍ଟନାୟକ। ଆଉ ଏହି ଟିମ୍ରେ ନାହାନ୍ତି ଭୂପିନ୍ଦର ସିଂ। କେବଳ ଭୂପିନ୍ଦର ନୁହନ୍ତି, ହୋଟେଲରେ ମେଳି କରିଥିବା ଆଉ କିଛି ନେତା ବି ନବୀନଙ୍କ ଟିମ୍ରୁ ବାଦ୍ ପଡ଼ିଛନ୍ତି। ଏଭଳି ସ୍ଥିତିରେ ଭୂପିନ୍ଦରଙ୍କ ବୟାନ କିଛି ଭିନ୍ନ ଇସାରା କରୁଛି। ଭୂପିନ୍ଦର ବିଜେଡି ଦଳ ସମ୍ପର୍କ ତୁଟାଇ ପାରନ୍ତି କି ବୋଲି ପ୍ରଶ୍ନ ଉଠୁଛି। ପୁଣି ଭୂପିନ୍ଦର ଘର ବାହୁଡ଼ା ଅର୍ଥାତ୍ କଂଗ୍ରେସକୁ ଯାଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଭୂପିନ୍ଦର ମଧ୍ୟ ଏଭଳି ଚର୍ଚ୍ଚାକୁ ଆଦୌ ଅସ୍ୱୀକାର କରିନାହାନ୍ତି। କହିଛନ୍ତି, ସବୁ ଦଳରୁ ତାଙ୍କୁ ଅଫର ଅଛି। 2024 ନିର୍ବାଚନ ସମୟରେ ବିଜେପି ଟିକେଟ୍ ଦେଉଥିଲା, ଏବେ ବି ବିଜେପି ସହ କଂଗ୍ରେସରୁ ଅଫର ଅଛି। ଭଲ ଖେଳାଳିର ସବୁବେଳେ ଅଧିକ ଡିମାଣ୍ଡ ଥାଏ, କିନ୍ତୁ ଏଯାଏଁ ସେ କିଛି ଚିନ୍ତା କରିନାହାନ୍ତି ବୋଲି କହିଛନ୍ତି ଭୂପିନ୍ଦର। ସେପଟେ ଭୂପିନ୍ଦରଙ୍କ ପାଇଁ କଂଗ୍ରେସ ଦ୍ୱାର ସବୁବେଳେ ଖୋଲା ବୋଲି କହିଛନ୍ତି ପୂର୍ବତନ ପିସିସି ସଭାପତି ଜୟଦେବ ଜେନା।
ମୋ ପାଇଁ ଅଲ୍ ପାର୍ଟିଜର ଯେଉଁମାନେ ଭଲ, ସମସ୍ତଙ୍କ ସାଙ୍ଗରେ ମୋର ଭଲ ସମ୍ପର୍କ। ମୋ ସାଙ୍ଗରେ ସମସ୍ତେ ଯୋଗାଯୋଗ କରୁଛନ୍ତି। ମୁଁ ତ ବିଜେପି ଟିକଟ ବି ଦଉଥିଲେ 2024ରେ। ଲୋକ ଯାହା ଚାହିଁବେ ମୁଁ ସିଆଡ଼େ ସେ ନିଷ୍ପତ୍ତି ହେବ।
କଂଗ୍ରେସ ଦଳର ଯେଉଁମାନେ ଅତୀତରେ ବରିଷ୍ଠ ନେତା ଥିଲେ ବା ନେତା ଥିଲେ ବା କର୍ମୀ ଥିଲେ, ସେମାନେ ଚାହୁଁଛନ୍ତି କଂଗ୍ରେସ କ୍ଷମତାକୁ ଆସୁ ଏବଂ ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ସେମାନେ ଫେରିବା ପାଇଁ ଚିନ୍ତା କରିଛନ୍ତି। କଂଗ୍ରେସ ମାନସିକ ନିଷ୍ପତ୍ତି ନେଇଛି, ଯେଉଁମାନେ ଆସିବେ ସେମାନଙ୍କୁ ନେଇକି କଂଗ୍ରେସ ପୁଣି ମଜବୁତ ଭାବରେ ଲଢ଼ିବ, କାରଣ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ ଦଳ।
ନିର୍ବାଚନ ପରେ ବିଜେଡିର ଜଣକ ପରେ ଜଣେ ନେତା ପରାଜୟକୁ ନେଇ ମୁହଁ ଖୋଲୁଥିବା ବେଳେ ଏବେ ନୂଆ ତରିକାରେ ଦଳକୁ ଆଟାକ୍ କରିଛନ୍ତି ଏହି ଭେଟରାନ ଲିଡର। ଆଗକୁ ଦଳର ଆଭିମୁଖ୍ୟ କ'ଣ ରହିବ ତାକୁ ନେଇ ସସ୍ପେନ୍ସ ବଢ଼ିଛି। ଢେଙ୍କାନାଳରୁ ଆଶିଷ ଶତପଥୀ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।